ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକିଙ୍କ ଜୀବନ ମୃତ୍ୟୁ ମୁଖରୁ କ'ଣ ସତରେ ଫେରିପାରିବ? ନୂଆ ଜୀବନ ଫେରି ପାଇଲେ ଚିକି ଦେବୀ ମାଙ୍କ ଆଶୀର୍ବାଦରୁ, ମମିଙ୍କ କୃପାରୁ ଆଉ ବାଘ ଉପରେ ବସିକି ଜିଅନ୍ତାରେ ତାଙ୍କୁ ସତରେ କ'ଣ ବଞ୍ଚେଇ ପାରିବେ ଦେବୀ ମା ନିଜ ଆଶୀର୍ବାଦରୁ? ଯେତେବେଳେ ରାମଙ୍କ ପାଖରେ ପୋଲିସ ଆସିକି ପହଞ୍ଚି ଯାଇଛନ୍ତି ଶିବ, ଆଉ କହୁଛନ୍ତି ଯେ ରାମ ହିଁ କହିପାରିବେ ଚିକିଙ୍କର କୁଆଡ଼େ ଗଲେ ଆଉ କ'ଣ ହେଲେ। ଆଉ ସେଇ ସମୟରେ ସୁଗନ୍ଧା ମା କହୁଛନ୍ତି, କ'ଣ ହେଇଛି ବାବା, ସତ କଥା କହିଦେ। କିନ୍ତୁ ଏପଟରେ ଯେତେବେଳେ ରାମ ରାଗିଯାଇ କହୁଛନ୍ତି, ଚିକିଙ୍କର ନିଖୋଜ ହେବାର ପତା ମୁଁ କୌଣସି ପୋଲିସ ଷ୍ଟେସନରେ କହିନାହିଁ କି ଇନଭେଷ୍ଟିଗେସନ କରିବାକୁ କହିନାହିଁ। ମୋ ଆଖି ଆଗରେ ଚିକିଙ୍କର ମୃତ୍ୟୁ ହେଉଛି ପାହାଡ଼ ତଳକୁ ପଡ଼ିକି, ଆଉ ମୁଁ କେବେ ବି ହେଲେ କହିପାରିବି ନାହିଁ। ଏ କଥା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଥିବା ସମୟରେ ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ରାମ କ'ଣ ପାଇଁ ପେଲିଲେ ରୁହିଙ୍କ ଷଡ଼ଯନ୍ତ୍ରରେ ପାହାଡ଼ ଉପରୁ ନିଜ ପିଲାଦିନର ସାଙ୍ଗ ସିଆ ଆଉ ନିଜ ସ୍ତ୍ରୀ ଚିକିଙ୍କୁ? ଏପଟରେ ଯେତେବେଳେ ରାମ ଭାବୁଛନ୍ତି ସେ କଥା, ସେଇ ସମୟରେ ପରିବାର ସମସ୍ତଙ୍କୁ ଜବାବ ଦେଇକି ନିଜେ ନିଜକୁ ଦୋଷୀ ମନେ କରୁଛନ୍ତି। ଆଉ ଚିକି କହୁଛନ୍ତି, ତୁମେ କ'ଣ ପାଇଁ ଏମିତି କଲ ରାମ, ମୋତେ ଜୀବନରୁ ମାରିଦେଲ। ଏପଟରେ ଜେଜେମା ନିଜେ ଅନୁଭବ କରୁଛନ୍ତି, ମୋ ସିଆ ତ ମୋ ପାଖରେ ଅଛି, ମୋତେ କ'ଣ ପାଇଁ ଏମିତି ଲାଗୁଛି ଯେ ମୋର କିଛି ଗୋଟେ ନିଜର ଜିନିଷ ବହୁତ ଦୂରକୁ ଚାଲି ଯାଇଛି। ଏପଟରେ ଯେତେବେଳେ ରୁହି ନିଜ ଷଡ଼ଯନ୍ତ୍ରରେ ସକ୍ସେସ୍ ହେଇପାରିନାହାନ୍ତି, ପାହାଡ଼ ତଳୁ ବଞ୍ଚି ଯାଇଛନ୍ତି, ଚିକି ଆସିକି ତାଙ୍କ ସାମ୍ନାକୁ ଆସିଛନ୍ତି। ଗାଡ଼ିରେ ଗୋଟେ ପେଟ୍ରୋଲ ଢାଳିକି ନିଆଁ ଲଗାଇବା ପାଇଁ ଗୁଣ୍ଡାମାନଙ୍କୁ କହୁଛନ୍ତି, ତୋର ମୋରି ହାତରେ ମରିବାର ଯୋଗ ଅଛି। ବାରମ୍ବାର ଛୁରୀ ପେଲୁଛନ୍ତି ଚିକିଙ୍କ ପେଟକୁ ରୁହି। ଆଉ ଚିକି ଯେତେବେଳେ କହୁଛନ୍ତି, ତୁ କ'ଣ ପାଇଁ ଏମିତି କଲୁ, ଇଂଲିଶ ମିଡ଼ିୟମ କ'ଣ ପାଇଁ ମୋତେ ପାହାଡ଼ ତଳକୁ ପେଲିଲେ, କିଛି ତ କାରଣ ଅଛି, ଆଉ ତୁ ସବୁ କଥା କହ, ଆଉ ସବୁ ସତ ଜାଣିସାରିଲା ପରେ ସିଆ ବୋଲି ତୁ କ'ଣ ପାଇଁ ଏମିତି କଲୁ? କିନ୍ତୁ ରୁହି କିଛି ନ କହି କହୁଛନ୍ତି, ମୋତେ ରାମଙ୍କ ଜୀବନରେ ସବୁଦିନ ରହିବାକୁ ଅଛି, ତତେ ନୁହେଁ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ଦେବୀ ମାଙ୍କ ଆଶୀର୍ବାଦରୁ ସତରେ କ'ଣ ଚିକି ନୂଆ ଜୀବନ ଫେରି ପାଇବେ? ଆଉ ନିଜ ଜୀବନ ଫେରି ପାଇଲା ପରେ ନୂଆ ଆରମ୍ଭ ହେବ କି ଚିକିଙ୍କର, ରାମଙ୍କର? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।